ଆମର ଆଉ ମାସେ ରହିଲା ହାଫ୍ ଇୟରଲି ଏକ୍ଜାମ୍, ଆମର କୋର୍ସ ବି ଆମର ଷ୍ଟାର୍ଟ ହେଇନି। ଆଉ 5 ମାସ ପରେ ଆମର ବୋର୍ଡ ଏକ୍ଜାମ୍, ଆମର କିଛି ପଢ଼ାଇ ପାରୁନି, ଆମେ କରିବୁ କ'ଣ?
ତୀବ୍ର ଉଦ୍ବେଗ, ଚରମରେ ଅସନ୍ତୋଷ। ପିଲାଙ୍କ ମୁହଁରେ ପାଠପଢ଼ାର ବିକଳ ଅବସ୍ଥା।
ଖାଲି କଣ ଏଇ ଡ୍ରେସ୍ ଆଉ ବହି ଦେଇଦେଲେ ଆମେ କଣ ଖାଲି ସ୍କୁଲକୁ ଆସିମୁ? କଣ ପାଠ ସାଠ ନ ପଢାଇଲେ ଆମେ କଣ କରିମୁ? ଆମେ ଆମ ଭବିଷ୍ୟତ ସେ କଣ ଆମେ ଭାବୁଛନ୍ତି ଆମେ କଣ ଫେଲ ହମୁ?
ମୁଣ୍ଡ ଉପରେ ଦଶମ ବୋର୍ଡ, ହେଲେ ଆରମ୍ଭ ହୋଇନି ସିଲାବସ୍। ମାସେ ପରେ ଷାଣ୍ମାସିକ, କିନ୍ତୁ ପଢ଼ାଇବାକୁ ନାହାନ୍ତି ସାର୍। ଶିକ୍ଷକ ଅଭାବ ବିରୁଦ୍ଧରେ ଭୟଙ୍କର ଆକ୍ରୋଶର ଏ ଚିତ୍ର ଭଦ୍ରକ ଜିଲ୍ଲା ତଳାଙ୍ଗ ୟୁପି ସ୍କୁଲର। ସ୍ଥିତି ଏମିତି ହୋଇଥିଲା ଯେ ବୁଝାସୁଝା କରିବାକୁ ଆସିଥିବା ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଏବଂ ଭଦ୍ରକ ବ୍ଲକ ଶିକ୍ଷାଧିକାରୀଙ୍କୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ। ପିଲାଙ୍କର ଅଭିଯୋଗ ବି ସାଂଘାତିକ। ସଙ୍ଗୀନ କଥା ହେଲା, ଦଶମ ଶ୍ରେଣୀ ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ, ଯେଉଁଥିରେ ଜଣେ ପିଇଟି। ହିନ୍ଦୀ ସଂସ୍କୃତ ଛାଡ଼ନ୍ତୁ, ସ୍କୁଲରେ ବିଜ୍ଞାନ ଓ ଗଣିତ ପଢ଼ାଇବାକୁ କେହି ନାହାନ୍ତି। ଦଶମ ବୋର୍ଡ ପରୀକ୍ଷା ପାଖେଇ ଆସୁଥିବା ବେଳେ ଶିକ୍ଷକ ନଥିବାରୁ ପାଠପଢ଼ାରେ ବଡ଼ ବ୍ୟାଘାତ ହେଉଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆଉ 4-6 ମାସ ପରେ ଆମର ବୋର୍ଡ଼ ପରୀକ୍ଷା ହେବ, ଏଙ୍କ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଗଲା। ତାକୁ ତ କେହି ଦେଇପାରିବେନି ଆଜ୍ଞା, ଆମେ ତ ଦେଇପାରିବୁନୁ। ଆମେ ତ ଖଟିଖିଆ ଲୋକ ଆଜ୍ଞା, କେଉଁଠୁ ଆଣିକି ବାହାରେ କୋଚିଂ ଦେମୁ କି ଟ୍ୟୁସନ୍ ଦେମୁ? ଶିକ୍ଷକ ଦିଅନ୍ତୁ, ଆମ ଗରିବ ଚାଷୀ ମୂଲିଆ ଭାଇମାନଙ୍କର ଛୁଆ ପାଠ ପଢ଼ୁଛନ୍ତି।
ତ ଆମେ ତାଙ୍କୁ ବୁଝେଇଲୁ ଯେ ଟିଚର ଆମେ ଭେରି ସୁନ୍ ଦେବୁ, ଆମେ ଡିଓ ସାର୍ଙ୍କ ସାଙ୍ଗରେ କଥା ହେବୁ ଏ ସମ୍ବନ୍ଧରେ, କେମିତି ଆପଣଙ୍କ ଟିଚର ଅଭାବ ପୂରଣ କରିହେବ ସେ ସମ୍ବନ୍ଧରେ ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କ ସମସ୍ୟା ସମାଧାନ କରିବୁ। କିନ୍ତୁ ସେମାନେ ବୁଝୁନାହାନ୍ତି ସେ କଥାଟାକୁ। ସେ କହୁଛନ୍ତି, ନାଇଁ ସାର୍, ଆମକୁ ଆପଣ ଇମିଡ଼ିଏଟ୍ ଦିଅନ୍ତୁ, ଲେଖିକି ଦିଅନ୍ତୁ।
ଏ ଚିତ୍ର ପୁରୀ ଜିଲ୍ଲା ଧରଣୀକୁଡ଼ି ପଞ୍ଚାୟତର ନୀଳକଣ୍ଠେଶ୍ୱର ବିଦ୍ୟାନିକେତନର। ଏଠି ସ୍ଥିତି ଆହୁରି ସାଂଘାତିକ। ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ପଢ଼ାଉଛନ୍ତି ଖେଳ ଶିକ୍ଷକ। ଗଣିତ ବହିର ମଲାଟ ଓଲଟିନି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏକାକୀ ବାକି ବିଷୟ ପଢ଼ାଉଛନ୍ତି। ଉଭୟଙ୍କୁ ନେଇ ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ସ୍କୁଲ। ଆଉ 6 ମାସ ପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ଅବସର ନେଇଯିବେ। ତୁରନ୍ତ ଶିକ୍ଷକ ନିଯୁକ୍ତି ନହେଲେ ଆଗକୁ ପାଠପଢ଼ା ସ୍ଥିତି କ'ଣ ହେବ ତାହା ଭଗବାନଙ୍କୁ ଜଣା। ସେପଟେ ବିନିକାରେ ମାତ୍ର 4 ଜଣ ଶିକ୍ଷକରେ ଚାଲିଛି ସ୍କୁଲ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ସ୍କୁଲରେ 2 ବର୍ଷ ହେଲା ଶିକ୍ଷକ ନାହାନ୍ତି, କେବଳ 2 ଜଣ ଶିକ୍ଷକ, ଯିଏ ଆମର ହେଡ୍ ସାର୍ ଏବଂ ପିଟି ସାର୍। ଆମ ସ୍କୁଲରେ ଶିକ୍ଷକ ନଥିବା ହେତୁ ସେମାନେ ଆମର ସମସ୍ତ ବିଷୟକୁ ପଢ଼ାଉଛନ୍ତି। ଆମ ସ୍କୁଲରେ ଏତେ ଭଲରେ ବି ପାଠ ପଢ଼ା ହେଉନାହିଁ, ସେଥିପାଇଁ ଆମେ ପାଠ କିଛି ବୁଝିପାରୁନାହୁଁ।
କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କୁ ମୁଁ କହି କିଛି କ୍ଲାସ୍ ଆଡ଼ଜଷ୍ଟ କରୁଛି। ତା ସହିତ ସାର୍ ବି ଦେଇଛନ୍ତି, ଡିଓ ସାର୍ ଦେଇଛନ୍ତି ଜଣେ ସାଂସ୍କ୍ରିଟ ଟିଚର, ସେ ଡେପୁଟେସନରେ ସପ୍ତାହକେ 3 ଦିନ ଆସୁଛନ୍ତି ଏବଂ 3ଟି କ୍ଲାସ୍ ବି ସେ 3 ଦିନ ସାଂସ୍କ୍ରିଟ ହିଁ ପଢ଼ାଉଛନ୍ତି।
ନଜର ପକାନ୍ତୁ ଗତ 6 ତାରିଖରେ ଗଣଶିକ୍ଷା ବିଭାଗ ସଚିବଙ୍କ ତରଫରୁ ସବୁ ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଜଣେ ଶିକ୍ଷକ ଥିବା ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତ କରାଯିବ, ଏଥିପାଇଁ 15 ଦିନରେ ବ୍ୟବସ୍ଥା ହେବ। ହେଲେ ଚିଠିକୁ 20 ଦିନ ପୂରିବାକୁ ବସିଥିଲେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କର କହିବା କଥା, ଶିକ୍ଷକ ନିଯୁକ୍ତି ପାଇଁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯୋଉଠି ସିଙ୍ଗଲ ଟିଚର ଅଛନ୍ତି ତାକୁ ଡବଲ ଟିଚର କେମିତି ହେବେ ତା ପାଇଁ ଆମର ଯୋଜନା ଚାଲିଛି, ଅର୍ଡର ବି ହେଇଛି ଏବଂ ସେଠି ଜିଲ୍ଲାରେ ଯୋଉଠି ସିଙ୍ଗଲ ଟିଚର ଥିବେ ସେଠି ଡବଲ ଟିଚର ଦେବା ପାଇଁ ଡିଓ ଏବଂ ଜିଲ୍ଲାପାଳ ବ୍ୟବସ୍ଥା କରିବେ।
ପ୍ରଶ୍ନ ଉଠୁଛି, ଜଣେ ଅଧେ ଶିକ୍ଷକରେ କେମିତି ପଢ଼ିବେ ପିଲାଏ? ଦଶମ ଶ୍ରେଣୀ ପିଲାଙ୍କର କୋର୍ସ କମ୍ପ୍ଲିଟ୍ କେମିତି ହେବ? ଆଉ କେତେ ଦିନ ଏମିତି ଶିକ୍ଷକ ଅଭାବରେ ଘାଣ୍ଟି ହେବେ ଛାତ୍ରଛାତ୍ରୀ? ଭଦ୍ରକରୁ ପାର୍ଥସାରଥୀ ନାୟକ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ବିନିକାରୁ ଦିଲୀପ ସାହୁ ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।